ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାର ବିଷୟବସ୍ତୁ ଚୌଦ୍ୱାରର ବିଭିନ୍ନ ୱାର୍ଡରେ ଚାଲିଥିବା ଫେଭର ବ୍ଲକର କାର୍ଯ୍ୟ ଉପରେ। ରାସ୍ତା ନିର୍ମାଣ ସମୟରେ ବେସ୍ ଲେୟାର ଯାହା ରହିବା କଥା, WBM layer ବା GSP layer ଦିଆଯାଉନାହିଁ। ଗୋଡ଼ିର ପରିମାଣ ଯାହା ଲାଗିବା କଥା, ତାହା ଆଦୌ ବି ବ୍ୟବହାର କରାଯାଉନାହିଁ। ପେଭର ବ୍ଲକ ଗୁଡ଼ିକ 40 କିଲୋ ନ୍ୟୁଟନ ଲୋଡ ନେବାର ଆକଳନ କରାଯାଇଥାଏ, ଅଥଚ ବ୍ଲକ ଗୁଡ଼ିକ ଗାଡ଼ିରୁ କାଢ଼ିବା ସମୟରେ ହିଁ ଭାଙ୍ଗୁଛି।
Subrata Kumar Samal, councillor, ward number 12, Choudwar ପୌର ପରିଷଦ। ଆଜ୍ ପର୍ ଏଷ୍ଟିମେଟ୍, ୱାର୍କ ସରକାର ଜେଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପେଭର ରୋଡ଼ କାମ କରାଯିବ। ଏବଂ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କଡ଼ା ଗାଇଡ଼ଲାଇନ୍ ଅଛି, NCCBର ବିନା ସାର୍ଟିଫିକେଟ୍ରେ ବିଲ୍ ପାସ୍ ହେବ ନାହିଁ। କିନ୍ତୁ ସେଠି ମଧ୍ୟ କ୍ଲଜ୍ ଅଛି ଯେ NCCBର ଅଧିକାରୀ, ପୌରର ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର ଏବଂ ଯେଉଁ ଭେଣ୍ଡର, ଏମାନଙ୍କ ଉପସ୍ଥିତିରେ ସେମାନେ ତାଙ୍କ ମନ ଇଚ୍ଛା 12 ପିସ୍ ନେଇ ଟେଷ୍ଟ କରିବେ। ଆପଣଙ୍କର ପୂର୍ବରୁ ଯେତେ ଗୁଡ଼ିଏ କାମ ହେଇଛି କି ସେଗୁଡ଼ିକ ମଧ୍ୟ ଯେଉଁ ବିଲ୍ ପାସ୍ ହେଇଥିବ, ନିଶ୍ଚିନ୍ତ ଭାବରେ ଏଇ ଭାବରେ ରିପୋର୍ଟ ଆସିଲା ପରେ ହେଇଥିବ। ଯଦି କୌଣସି ଜନସାଧାରଣଙ୍କ ମନରେ କିମ୍ବା ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହାର କିଛି ବ୍ୟତିକ୍ରମ ଘଟିଥାଇପାରେ, ତାହେଲେ ଆପଣମାନଙ୍କର ଅଧିକାର ଅଛି, ଆପଣମାନେ RTI ମାଧ୍ୟମରେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ଏଇ ଗାଇଡ଼ଲାଇନ୍ ଅନୁସାରେ କାମ ହେଇକି ବିଲ୍ ପାସ୍ ହେଇଛି କି ନାହିଁ।
ପୌରପାଳିକାର ଇଞ୍ଜିନିୟର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯେଉଁ କାର୍ଯ୍ୟ ଚାଲିଛି, ତାହା ଆପଣମାନେ ହୃଦୟଙ୍ଗମ କରୁଛନ୍ତି ଓ ବହୁ ସମୟରେ ପ୍ରତିବାଦ ମଧ୍ୟ କରିଆସୁଛନ୍ତି, ଯାହାକୁ ପୌରପାଳିକା ସବୁ ସମୟରେ ବେନଜର କରିଆସୁଛି। ଆଗକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ନେଇ ଆଜିର ଚର୍ଚ୍ଚା।
ମୁଁ ବଳରାମ ସ୍ୱାଇଁ, ଚୌଦ୍ୱାର ଜଣେ ନାଗରିକ। ବର୍ତ୍ତମାନ ଉତ୍କଳ ନ୍ୟୁଜ୍ ଆଲୋଚନା ଯେଉଁ ଫେବର ବ୍ଲକ ବିଷୟରେ କରୁଛି, ମୁଁ ତାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସରକାର ଚାରିଆଡ଼େ ଏହି ଫେବର ବ୍ଲକର ରାସ୍ତା ଜଳ ସଂରକ୍ଷଣ ପାଇଁ ଆରମ୍ଭ କରିଛନ୍ତି, ଯାହାକି ଆମର ଏଇ ଚୌଦ୍ୱାର ପରିପାଳିକାରେ ମଧ୍ୟ ହେଉଛି। ଅତୀତରେ ଯେତେ କାମ ହେଇଥିଲା, ଯେଉଁ ଢଙ୍ଗରେ ହେଇଥିଲା, ବର୍ତ୍ତମାନ ସେ କାମ ସେଇ ଢଙ୍ଗରେ ହେଉନାହିଁ। ତେଣୁ ତା'ର ଏଷ୍ଟିମେଟ୍ ଅନୁସାରେ କାମ ହେଉଛି କି ନାହିଁ, ତାକୁ ମ୍ୟୁନିସିପାଲିଟି ଇଞ୍ଜିନିୟର ଭଲ ଭାବରେ ତଦାରଖ କରନ୍ତୁ। ଏବଂ ଆମର ଏଇ ଯେଉଁ ଫେବର ପଡ଼ୁଛି, ତାର ଗ୍ୟାରେଣ୍ଟି କ'ଣ ଅଛି ଯେ ଭଲ ବୋଲିକିରି ତାର ପ୍ରମାଣପତ୍ର ଦରକାର ଏବଂ ତାର କେତେ ହାଇଟ୍ ରହିବା କଥା, ତାର ଥିକନେସ୍, ତାହା ମଧ୍ୟ ଦେଖାଯାଉଛି କି ନାହିଁ, ତାହା ଆମେ ଇଏ କରୁଛୁ। ତେଣୁ ଯାହାଫଳରେ କି କିଛି ଦିନ ଗଲା ପରେ ଫେବର ସବୁ ଭାଙ୍ଗି ଯାଉଛି ଏବଂ ନଷ୍ଟ ହେଇଯାଉଛି। ସେଥିପ୍ରତି ପୌରପାଳିକାର ଇଞ୍ଜିନିୟର ଦୃଷ୍ଟି ଦେବା ଦରକାର। ଆଉ ଏଇ ଯେଉଁ କାମ ବର୍ତ୍ତମାନ ଲୋକମାନେ ଲେସ୍ରେ କରୁଛନ୍ତି ଏବଂ ପିସି ଦେଉଛନ୍ତି, ଯାହାଫଳରେ କି ଏଷ୍ଟିମେଟ୍ର 40% ଚାଲିଯାଉଛି ବାହାରେ, ଆଉ 60%ରେ କିଭଳି କାମ ହେଉଛି ଏବଂ ତାର କିଭଳି ଏଷ୍ଟିମେଟ୍ ଅନୁସାରେ କାମଟା ହେଇପାରୁଛି, ଏଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହରିହର ବେଉରା, ଜଣେ ସମାଜସେବୀ। ଏବଂ ପ୍ରଥମେ ମୁଁ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ କରୁଛି ଯେ ବିଶେଷ କରି ସାରା ଓଡ଼ିଶା ଏବଂ କଟକ ଜିଲ୍ଲା ଚୌଦ୍ୱାରରେ ଯେଉଁ ପେଭର ବ୍ଲକ ପଡ଼ୁଛି, ସେ ପେଭର ବ୍ଲକ ଉପରେ ମୁଁ କହୁଛି ଯେ ପେଭର ବ୍ଲକ ଯେଉଁ ପଡ଼ୁଛି, ଠିକ୍ କଥା, କିଛି ତାକୁ ଆମେ ବିରୋଧ କରୁନେ। ଏବଂ ଯେଉଁ ଢଙ୍ଗରେ ପଡ଼ୁଛି, ଠିକ୍ ଠିକ୍ ଢଙ୍ଗରେ ପଡ଼ୁନି, ଯେଉଁ ଲାଇନ୍ରେ ପଡ଼ିବା କଥା ପଡ଼ୁନି। ତାର ଥିକନେସ୍ ଅଛି 4 ଇଞ୍ଚ, 3.5 ଇଞ୍ଚ, 3 ଇଞ୍ଚ। ଏବଂ ତାର ସିଷ୍ଟମ୍ ଯଦି ଏଷ୍ଟିମେଟ୍ ଦେଖିବା, ଯଦି ଏଷ୍ଟିମେଟ୍ରେ ଅଛି ଭଲ ରୋଡ଼ ଉପରେ ପେଭର ବ୍ଲକ୍ ପଡ଼ିବ, ପଡ଼ିକି ତା ଦେହରେ ବାଲି ପଡ଼ିକିରି ଇଏ ହେବ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଏଷ୍ଟିମେଟ୍ରେ ଅଛି, ଖୋଳା ହେଇକିରି ବାଲି ପଡ଼ିବ, ରୋଲିଂ ହେବ, ଲେବୁଲିଂ ହେବ, ୱାଟର ଲେବୁଲ୍ ହେବ ଏବଂ ତାକୁ ଫେବର ବ୍ଲକ୍ ପକେଇବେ। ତା ଉପରେ ଏଇଟା ଭାଇବ୍ରେଟ୍ ଚାଲିବା କଥା, ଯାହା ଗାଇଡ଼ଲାଇନ୍ କହୁଛି। ଗାଇଡ଼ଲାଇନ୍ କହୁଛି, ମୁଁ କହୁନି। ମୁଁ ନିବେଦନ କରିବି ସରକାରଙ୍କୁ ଏବଂ ଆମର ଯିଏ ଚୌଦ୍ୱାର, ବିଶେଷ କରି ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଏବଂ ଏମ୍ଇ, ଜେଇ, ଇଓଙ୍କୁ ନିବେଦନ କରିବି, କାମଟା ଠିକ୍ରେ ତଦାରଖ କରନ୍ତୁ। ତା ସହିତ ନିମ୍ନମାନର କାମ ହେଉଛି ବୋଲି ଆମେ ଆଶା କରୁଛୁ। କାହିଁକି ଆଶା କରୁଛୁ ନା, ଗୋଟେ କଣ୍ଟ୍ରାକ୍ଟର ଲକ୍ଷେ ଟଙ୍କାର କାମ କରିବ, ଲକ୍ଷେ ଟଙ୍କାରେ ତାର 15% ଲେସ୍, 15% ଲେସ୍ରେ କାହିଁ ନେଉଛନ୍ତି? 15% ଲେସ୍ ସହିତ 25% ପିସି ଯାଉଛି, 40% ପଳାଉଛି, ଅନ୍ୟାନ୍ୟ ଖର୍ଚ୍ଚ ଯାଉଛି। ଏମିତି ଗଲା ପରେ 50-55% ରହୁଛି। ଯେ 50-55%ରେ କଣ୍ଟ୍ରାକ୍ଟର କେତେ ଟଙ୍କା ଲାଭ କରିବ ଆଉ କେତେ ଟଙ୍କାର କାମ ହେବ? ସେଇଥିପାଇଁ ଏଠି ନିମ୍ନମାନର କାମ ହେଉଛି। ଆକ୍ଚୁଆଲି ଆଜ୍ଞା, ଏ ଯେଉଁ କାର୍ଯ୍ୟ ଚାଲିଛି, ଆପଣ ଆ ଭିତରେ କ'ଣ ମାନେ ଦେଖୁଛନ୍ତି, ବୁଲୁଛନ୍ତି, ଚାରିଆଡ଼େ ଆପଣ ଯାଉଛନ୍ତି, ଚୌଦ୍ୱାର ସାରା ବୁଲୁଛନ୍ତି, ଯେଉଁ କାର୍ଯ୍ୟ ଚାଲିଛି ଠିକ୍ ଚାଲିଛି ନା ନାହିଁ? ଯେଉଁ ଫେବର ବ୍ଲକ ହେଉଛି।
ଚୌଦ୍ୱାରରେ ଆମର ଯେଉଁ ଯେତେବେଳେ ବଡ଼ ବଜାର ଆଉ ଆମ ଇଏ ପ୍ରଧାନ ସାହି ରାସ୍ତା ହେରିକା କାମ ହେଲା, ସେତେବେଳେ ଟୋଟାଲ ଢଳେଇ ସବୁ କଢ଼ା ହେଇଯାଇଥିଲା। ଢଳେଇ କଢ଼ା ହେଇକିରି ପଦାରେ ପଡ଼ିଲା। ପୁଣି ତା ଦେହରେ ଚିପ୍ସ ହେରିକା ପଡ଼ି, ରୋଲିଂ ହେଇ, ତା ଉପରେ ବାଲି ପଡ଼ି ଫେବର ବ୍ଲକ ହେରିକା ବସିଲା। କିନ୍ତୁ ବର୍ତ୍ତମାନର ଯେଉଁ ରାସ୍ତା ହେଉଛି, ସେଇ ଢଳେଇ ଉପରେ ବାଲି ପକେଇକିରି ତା ଉପରେ ସବୁ କଣ୍ଟ୍ରାକ୍ଟର କରିଯାଉଛି। ଆକ୍ଚୁଆଲି ଏଷ୍ଟିମେଟ୍ରେ କ'ଣ ଅଛି, ଇଏ ମ୍ୟୁନିସିପାଲିଟିରେ କିଏ ଦେଖୁଛି?
ଆଜ୍ଞା, ସେଇଠି ଏଷ୍ଟିମେଟ୍ରେ ଯଦି ସେତେବେଳେ ଏଷ୍ଟିମେଟ୍ ଥିଲା, ମାନେ ଆର୍ଥ କଟିଂ କରି ଇଏ କରି ପେପର ଯେଉଁ ପଡ଼ୁଥିଲା, WM ସବୁ ପଡ଼ିକି ରହୁଥିଲା। ଏବେ ଯଦି ଏଷ୍ଟିମେଟ୍ ନଥିବ, ରୋଡ଼ ଉପରେ ପକେଇକିରି ସେ ମାନେ ବାଲି ଦେଇକିରି, ଅଳ୍ପ ଦେଇକିରି ପେପର ବ୍ଲକ ପକାଉଛନ୍ତି। ଆକ୍ଚୁଆଲି ନିୟମ ହେଉଛି ଭାଇବ୍ରେଟର ଉପରେ ଭାଇବ୍ରେଟର ମରା ହେବା କଥା, ଗାଇଡ଼ଲାଇନ୍ କହୁଛି। ଏବଂ ଯେଉଁ ସବୁ ଆମେ ଦେଖୁଛୁ ଅନ୍ୟାନ୍ୟ ଯେଉଁ କାମ ହେଉଛି, ଭାଇବ୍ରେଟର ମରା ହେବା କଥା। ସେଠି ଆପଣ କେମିତି କ'ଣ କହୁଛନ୍ତି?
ନାଇଁ, ସିଏ ତ ତାର ଜେଇ ଆଉ ଏଷ୍ଟିମେଟର ସିଏ ତାଙ୍କର କହିବେ। ମ୍ୟୁନିସିପାଲିଟିରେ ଆକ୍ଚୁଆଲି ଆଗରୁ କ'ଣ ଏଷ୍ଟିମେଟ୍ ଫେବର ବ୍ଲକର ଅଲଗା ଥିଲା, ଅବିକା କ'ଣ ନୂଆ ଫେବର ବ୍ଲକ ଏଷ୍ଟିମେଟ୍ ହେଇଛି? ଯଦି ଆଗରୁ ତଡ଼ା ହେଇକିରି ସବୁ ଢଳେଇ ପକେଇ ବାହାରେ ନେଇ ପକେଇକିରି ପୁଣି ନୂଆ କରୁଥିଲେ, ଅବିକା ପୁଣି ସେଇ ଢଳେଇ ଉପରେ କେମିତି ଆଲାଉ କରୁଛି ମ୍ୟୁନିସିପାଲିଟି?
ନା, ଏବେ ବି ଆଜ୍ଞା କିଛି ଜାଗାରେ ଚୌଦ୍ୱାରରେ ଆମେ ଦେଖୁଛୁ, କିଛି ଜାଗାରେ ଖୋଳାଖୋଳି ହେଇକିରି କିଛି ପଡ଼ିଛି।
ହେଇଥିବ। ଯେଉଁମାନେ ଠିକ୍ ସେ ନିୟମ ଅନୁସାରେ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି ତାଙ୍କୁ କିଭଳି ଭାବରେ ମ୍ୟୁନିସିପାଲିଟି ତାଙ୍କ ବିଲ୍ ଦେଉଛି, କ'ଣ କରୁଛି, ସିଏ ଜାଣୁଥିବ।
ତାହେଲେ
ଆମେ ତ ଜାଣୁଛେ ବହୁତ ଏମିତି ଅନିୟମିତ କାମ ହଉଛି।
ତାପରେ ଆଜ୍ଞା, ପୌରପାଳିକା କ'ଣ ଜେଇ, ଏମ୍ଇ କ'ଣ ଦେଖୁନାହାନ୍ତି, ମାନେ ଏଷ୍ଟିମେଟ୍ ଭିତରେ କ'ଣ ଅଛି କ'ଣ ନାହିଁ?
ତେଣୁ ତାଙ୍କର
କାର୍ଯ୍ୟ ଯେହେତୁ ଆମମାନଙ୍କ ପଇସା, ଆମମାନଙ୍କଠୁ ପଇସା, ଆମରି ମାନଙ୍କ ପଇସାରେ ଆଜି ଏସବୁ କାମ ହେଉଛି। ଯଦି ଆମେ ଆଗକୁ ତଦାରଖ ନ ରଖିବା, ତାହେଲେ ଭବିଷ୍ୟତରେ ବହୁତ ଅସୁବିଧା ହେବ। ଆମେ ଦେଖୁଛୁ କାମ ଯୋଉଠି ହେଇଛି, ଯୋଉ ଇଏ ଭଳିଆ ହେଇଛି, ପାହାଡ଼ ଢେଉ ଭଳିଆ ହେଇଗଲାଣି।
ହଁ, ସେ ସବୁ ବହୁତ ଜାଗାରେ ଚଉଦ ଯୋଉ ବଡ଼ ବଜାର ଭିତରେ ମଧ୍ୟ ହେଇଥିଲା, ତାକୁ ସେ ରିପେୟାର କଲେଣି, ତାଙ୍କର ଏଗ୍ରିମେଣ୍ଟରେ ଅଛି। କିନ୍ତୁ କାମର ଲଙ୍ଗିଭିଟି ରହିବନି। ଏଭଳି କାମ ହେଲେ ତାର କିଛି ଲାଭ ନାହିଁ। କିମ୍ବା ସରକାର ଯେଉଁ ଜଳ ସଂରକ୍ଷଣ କରିବା କଥା, ଢଳେଇ ତାଡ଼ିକିରି କରିବା କଥା, ଢଳେଇ ଉପରେ ବସିଲେ ପାଣି ଆଉ କୁଆଡ଼େ ଯିବ?